ହାଏ, ହ୍ୟାଲୋ, ନମସ୍ତେ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜିର ଆମର ରେସିପି ହେଲା ପିତା ଶାଗ ଚଡ଼ଚଡ଼ି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଗାଁକୁ ଆସିଥିଲି, ଗାଁରେ ଆମ ବାଡ଼ିରେ ପିତା ଶାଗ ହେଇଥିଲା, ତାପରେ ଛୁଇଁ ଆମର ହେଇଥିଲା। ପିତା ଶାଗ ଆଉ ଛୁଇଁକୁ ଦେଖିକିନା ମୋର ରେସିପିଟା ମନେ ପଡ଼ିଗଲା। ମୋତେ ସେଇ ପିତା ଶାଗର ଯେଉଁ ଚଡ଼ଚଡ଼ିଟା ବହୁତ ପସନ୍ଦ ଲାଗେ। ଆଳୁ ବାଇଗଣ ସାଥିରେ ସେ ରେସିପିଟା ଆମେ କରୁ। ଭୁବନେଶ୍ୱର ତ ସବୁବେଳେ କରେ, ଗାଁରେ ମାନେ ମୋର ସବୁଠୁ ଫେଭରେଟ୍ ହେଉଛି ପିତା ଶାଗ ଚଡ଼ଚଡ଼ିଟା। ତେଣୁ ମୁଁ କହିଲି ନାଇଁ, ରେସିପିଟା ଏଇଠି ବନେଇବୁ। ଆସନ୍ତୁ, ଦେଖନ୍ତୁ ଆଉ ମୋ ସାଥିରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ତ ସବୁ ଜିନିଷପତ୍ର ରେଡ଼ି କରିନେଇଛୁ, ଏବେ ରେସିପି ଷ୍ଟାର୍ଟ କରିବୁ। ପ୍ରଥମେ ତ ଆମେ କ'ଣ କରିବୁ ନା, ଯେଉଁ ପିତା ଶାଗ ଆମେ ବାଡ଼ିରୁ ନେଇ ଆସିଛୁ, ତାକୁ ଭଲସେ ଚୁଞ୍ଛି ନେବୁ, ବାହାର କରିଦେବୁ ତା'ର ଡେମ୍ଫ ଗୁଡ଼ାକ, ପତ୍ର ବାହାର କରିନେବୁ। ଭଲସେ ବାହାର କରିବା ଦରକାର ନାହିଁ, କାହିଁକିନା ଆମକୁ ମାନେ ଗ୍ରାଇଣ୍ଡିଙ୍ଗ ଆମେ କରିକି ଏଇ ରେସିପିଟା ଷ୍ଟାର୍ଟ କରିବୁ। ତେଣୁ ଭଲସେ ପତ୍ର କାଢ଼ିବା ଦରକାର ନାହିଁ, ଖାଲି ଟାଣ ଟାଣ ଡେମ୍ଫ ଅଛି, ତାକୁ ବାହାର କରିନେଲୁ। ଏଇଟା ହେଉଛି ପିତା ଶାଗ ଗିମା। ସୀମାକୁ ବହୁତ ପସନ୍ଦ ଗିମା, ତେଣୁ ଆମେ ଏଇ ରେସିପି ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମର ପରିବା ତକ ଆମେ କାଟିନେଲୁ। କଢ଼େଇରେ ସୋରିଷ ତେଲ ଦେଇଦେଲୁ, ଗୋଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଲଙ୍କା ପାଉଡ଼ର, ଆଳୁ ପ୍ରଥମେ ଦେଇଦେଲୁ। ଆଳୁକୁ ଟିକେ ମାନେ ଭାଜି ନେବୁ, ତାପରେ ଆମେ କଦଳୀ ସେ ତା ଉପରେ ସେଥିରେ ଦେଇଦେବୁ। ଆମେ ଏତେ ପାଣି ଦେଉନୁ। ତାପରେ ବାଇଗଣ ଦେଇଦେବୁ। ସୁଜୁନା ଛୁଇଁ ଆମେ ଯେଉଁ ଛଡ଼େଇକି ରଖିଥିଲୁ, ଲୁଣ, ହଳଦୀ ପାଉଡ଼ର, କଭର ଦେଇଦେବୁ 5 ମିନିଟ୍। ଏପଟେ ଆମେ କ'ଣ କରିବୁ ନା, ଆମର ପିତା ଶାଗକୁ ଗ୍ରାଇଣ୍ଡିଙ୍ଗ କରିବୁ। ପ୍ରଥମେ ଆମେ ନେଇଯାଇଥିଲୁ ଗୋଟା ଜିରା, ଆମେ ତାକୁ ଭିଜେଇ ଦେଇଥିଲୁ, 10 ମିନିଟ୍ ଭିଜେଇ ଦେଇଥିଲୁ। କିଛି ଶୁଖିଲା ଲଙ୍କା ତାକୁ ଦେଲୁ। ତାପରେ ଆମେ ଗୋଟା ସୋରିଷ, ଏଇଟା ଆମର ଚୁପା ଛଡ଼ା ଧଳା ସୋରିଷ ଆମେ ନେଇଛୁ ଏଠି। କଳା ସୋରିଷ ଚାହିଁଲେ ଆପଣ ନେଇପାରିବେ, ସେଥିରେ କିଛି ଅସୁବିଧା ହେବନି, ଭଲ ଲାଗିବ। ତାକୁ ଆମେ ଟିକେ ଦରଦରା ଆଗେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଟିକେ ଦରଦରା କରିଦେବୁ। ତାପରେ ଆମେ ଯେଉଁ ପିତା ଶାଗ ରଖିଛୁ, ସେ ପିତା ଶାଗ ସେଥିରେ ଦେବୁ। କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ପାଣି ବେଶୀ ଦେଉନୁ, ପାଣି ଦେଲେ ବହୁତ ପତଳା ହେଇଯିବ। ପିତା ଶାଗକୁ ଧୋଇ ନେଇଥିଲୁ ଭଲସେ, ଆମେ ସେଥିରୁ ପତ୍ର ପାଖୁଡ଼ା ସବୁ ବାହାର କରିନେଇଥିଲୁ। ତାକୁ ଏବେ ଗ୍ରାଇଣ୍ଡରରେ ଦେଇଦେଉଛୁ। ଅଳ୍ପ ଟିକେ ପାଣି ଦେବୁ, ପାଣି ଦେଇକିନା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ସେପଟେ ଆମର ପରିବା ତକ ସିଝୁଛି। ଆମେ ବହୁତ ସିମ୍ରେ ବସେଇଥିଲୁ, ବେଶୀ ହାଇ ଫ୍ଲେମ୍ ଦେଇନଥିଲୁ। କଢ଼େଇରେ ଆମେ ପ୍ରସ୍ତୁତ କରୁଛୁ, ପ୍ରେସରରେ ଚାହିଁଲେ ମଧ୍ୟ ସିଝେଇକି କରିପାରିବେ। ଆଉ ଏଇଟା ମୁଁ ଟିକେ ଶୁଖିଲା ଶୁଖିଲା ରଖୁଛି, ପ୍ରେସରରେ କଲେ ଟିକେ ପତଳା ହେବ, ପାଣିଆ ପାଣିଆ ହେବ। ଆମର ପରିବା ସିଝି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ପିତା ଶାଗ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲୁ, ସେଥିରେ ଦେଇଦେଉଛୁ। ସେଥିରେ ଦେଇସାରିଲା ତାକୁ ପୁଣି ଅଳ୍ପ ଟିକେ ସମୟ ଆମେ କଭର୍ ଆଉ ଦେଇଦେବୁ। 2 ମିନିଟ୍ ଖଣ୍ଡେ ଆମେ ତାକୁ ପୁଣି କଭର୍ ଦେଇଦେବୁ। କଭର୍ ଦେଲେ ବାକି ତକ ଆମର ଯାହା ପରିବା ସିଝିଯିବ ମଧ୍ୟ। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଯେଉଁ ଆଣିଥିଲୁ, ପିତା ଶାଗକୁ ବାଟି ନେଇଥିଲୁ, ସେଇଟା ମଧ୍ୟ ଦେଲୁ। ଶିଳରେ ବାଟିଲେ ବି ବହୁତ ବଢ଼ିଆ ହେବ। ଶିଳରେ ମୁଁ ବାଟିନି, ଗାଁରେ ବି ଶିଳ ଅଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଆମର ପିତା ଶାଗ ରେଡ଼ି ହେଇଗଲା, ଗିମା ଚଡ଼ଚଡ଼ି ଅଲରେଡ଼ି ରେଡ଼ି, ଖାଇବାର ଡେରି ଅଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମେ ପ୍ରସ୍ତୁତ କଲୁ। ଆପଣମାନେ ଏମିତି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମର ପୁଅର ମୋର ଖାଇବା ପାଇଁ ଏଠି ବସିଗଲୁଣି। କେତେ ସୁନ୍ଦର ଭାବରେ ମୁଁ ଏଇ ରେସିପିଟା ଟ୍ରାଏ କରିଛି। ଆପଣମାନେ ମଧ୍ୟ ମୋର ଏଇ ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ପିତା ଶାଗ ଚଡ଼ଚଡ଼ି, ମାନେ ବଢ଼ିଆ ଟେଷ୍ଟ ୟାର। ଆଉ ଛୁଇଁ ଯେଉଁ ପଡ଼ିଛି, ଛୁଇଁରେ ଯେଉଁ ଶାଗ, ଯେଉଁ ପିତା ଶାଗଟା ଲାଗିଛି, କି ଟେଷ୍ଟ ମାନେ ଧାରଣ ବାର। ଆମେ ତ ଭାତରେ ଖାଉଛୁ, ମୋତେ ତ ମାନେ ମୋତେ ବହୁତ ପସନ୍ଦ। ମୁଁ ଭାତ ରୁଟି ସବୁଥିରେ ଖାଉଛି। ମୁଁ ଆଶା କରୁଛି ମୋର ଯେଉଁ ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଖାଲି ପିତା ଶାଗ ନୁହେଁ, ତା ସାଙ୍ଗରେ ଅନ୍ୟ ଆଇଟମ୍ ଅଛି। ଆମେ ପୁରା ଖାଉଛୁ ପିଓର ଭେଜ୍ ଆଇଟମ୍ ଆଜି ହେଇଛି, ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆଉ କ'ଣ କ'ଣ ଗିମା ହେଇଗଲାନି ବାଡ଼ି ବଗିଚାରେ, ମାର୍କେଟରେ ମଧ୍ୟ ମିଳିଲାନି, ଆଭେଲେବୁଲ୍ ହେଉଛି କ'ଣ ପିତା ଶାଗ। ନେଇ ଆସିବେ, ମୋର ଏଇ ଛୁଇଁ ସାଥିରେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ, ଖାଇବେ, ଦେଖିବେ କେତେ ସୁନ୍ଦର ଏଇ ରେସିପିଟା। ବର୍ତ୍ତମାନ ପୁଅର ମୋର ତ ବସିକି ଟେଷ୍ଟ କରୁଛୁ। ରହିଲି, ବାବା।